ଆଦିତ୍ୟ L1 mission ପାଇଁ ଗୁରୁତ୍ୱପୂର୍ଣ୍ଣ 2026। ସୂର୍ଯ୍ୟ ସମ୍ପର୍କରେ ଗବେଷଣା ପାଇଁ ଜାରି ଥିବା ଆଦିତ୍ୟ L1 mission ମହାକାଶରେ ସୌର ଝଡ଼ ଦେଖିବ। 2026 ମସିହାରେ ସୂର୍ଯ୍ୟ ସବୁଠାରୁ ସକ୍ରିୟ ଥିବାବେଳେ ଏହି ମହାକାଶ ଯାନ ସୂର୍ଯ୍ୟଙ୍କ ପର୍ଯ୍ୟବେକ୍ଷଣ କରିବ। ପ୍ରତି 11 ବର୍ଷରେ ସୂର୍ଯ୍ୟଙ୍କ ଚୁମ୍ବକୀୟ ମେରୁ ପରିବର୍ତ୍ତନ ହୁଏ, ଯାହା ଏକ ବିରାଟ ସୌର ଝଡ଼ ସୃଷ୍ଟି କରେ। ଏହି ସମୟ ମଧ୍ୟରେ କରୋନାଲ ମାସ୍ ଇଜେକ୍ସନ ସଂଖ୍ୟାରେ ବୃଦ୍ଧି ଘଟିଥାଏ, ଯାହା ଅତ୍ୟଧିକ ଚାର୍ଜଯୁକ୍ତ କଣିକା। ଏହା ପୃଥିବୀ ଅଭିମୁଖେ ଯେକୌଣସି ଦିଗରେ ବାହାରି ଯାଇପାରିବ। ଏହି ସିଏମ୍ଇ ସାଟେଲାଇଟ୍, ପାୱାର ଗ୍ରିଡ୍ ଏବଂ ଇଣ୍ଟରନେଟ୍ ଉପରେ ପ୍ରଭାବ ପକାଇପାରେ। ମହାକାଶ ଯାନରେ ଏକ ସ୍ୱତନ୍ତ୍ର ଉପକରଣ ହେଉଛି କରୋନାଗ୍ରାଫ, ଯାହା ସୂର୍ଯ୍ୟଙ୍କ ଚମକକୁ ଅବରୋଧ କରିବା ସହ ଏହାର ବାହ୍ୟ ସ୍ତରରୁ ନିରନ୍ତର ବାହାରୁଥିବା ଅଗ୍ନି କଣିକାକୁ ଦେଖାଇଥାଏ। ଏହାଦ୍ୱାରା ବୈଜ୍ଞାନିକମାନେ ସୂର୍ଯ୍ୟର ଉତ୍ତାପ କେତେ ଏବଂ ଏହା କେତେ ଶକ୍ତିଶାଳୀ ଜାଣିବାକୁ ପାଇଥାନ୍ତି। ଏହି ସୂଚନାକୁ ପାୱାର ଗ୍ରିଡ୍ ଏବଂ ଉପଗ୍ରହଗୁଡ଼ିକର ସୁରକ୍ଷା ପାଇଁ ବ୍ୟବହାର କରାଯାଇପାରିବ। ବଡ଼ ସୌର ଝଡ଼ ପୃଥିବୀରେ ପାୱାର ଗ୍ରିଡ୍ଗୁଡ଼ିକୁ ବାଧା ଦେଇପାରେ। 1989 ମସିହାରେ କାନାଡାର ପାୱାର ଗ୍ରିଡ୍ ଠପ୍ ହୋଇଯାଇଥିଲା। 2022 ମସିହାରେ କରୋନାଲ ମାସ୍ ଇଜେକ୍ସନ 38ଟି ଉପଗ୍ରହକୁ କ୍ଷତିଗ୍ରସ୍ତ କରିଥିଲା। ଆଦିତ୍ୟ L1 mission coronal ମାସ୍ ଇଜେକ୍ସନର ଶକ୍ତି ବୁଝିବାକୁ ସକ୍ଷମ ହେବ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଦିତ୍ୟ L1 mission ମହାକାଶରେ ସୌର ଝଡ଼ ଦେଖିବ ଏବଂ ଇଏ ଭାରତର ପ୍ରଥମ ସୋଲାର ମିଶନ। ଆଦିତ୍ୟ L1 କେତେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିବାକୁ ଯାଉଛି ଏହି ମିଶନ ଏବଂ କିଭଳି ଭାବରେ ଏହା ସହାୟକ ହେବ ନୂଆ ନୂଆ ତଥ୍ୟ ଆବିଷ୍କାର କରିବାରେ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟରେ ସବୁବେଳେ ଗୋଟେ ଆଣବିକ ପ୍ରକ୍ରିୟା ଚାଲିଛି। ଆଉ ଏଇ ଆଣବିକ ପ୍ରକ୍ରିୟା ଫଳରେ ସେଠି ସବୁବେଳେ ଗୋଟେ ଗୋଟେ ଛୋଟ ଛୋଟ ବିସ୍ଫୋରଣ ହେଇଥାଏ। ତ ବିସ୍ଫୋରଣ ଫଳରେ ତାର କିଛି ଅଂଶ ଛିଟକିକି ପଳେଇ ଯାଇଥାଏ, ଯାହାକୁ ଆମେ କରୋନାଲ ମାସ୍ ଇଜେକ୍ସନ ବୋଲି କହିଥାଉ ବା ଓଡ଼ିଆରେ ଆମେ ତାକୁ ସୌର ଝଡ଼ ବୋଲି କହୁଛୁ। ଏଇ ଯୋଉ ଝଡ଼ ଗୁଡ଼ିକର ସଂଖ୍ୟା ପ୍ରତ୍ୟେକ 11 ବର୍ଷରେ ଥରେ ଟିକେ ଅଧିକ ହେଇଥାଏ। ସବୁବେଳେ ଝଡ଼ ହଉଛି ସେଠି, ମାନେ ଇଜେକ୍ସନ, ମାସ୍ ଇଜେକ୍ସନ ହଉଛି। କେତେବେଳେ ଏଇଟା ଟିକେ ପରିମାଣ ବୃଦ୍ଧି ପାଇଥାଏ। ତ ପ୍ରତ୍ୟେକ 11 ବର୍ଷରେ ଏଇ ଝଡ଼ର ସଂଖ୍ୟା ବୃଦ୍ଧି ପାଇଥାଏ, ଯୋଉଟା କି 2026 ମସିହାରେ ଏଇ 11 ବର୍ଷ ସାଇକେଲ ଗୋଟେ ପଡୁଛି। ତେଣୁ ସେଇ ସମୟରେ ଝଡ଼ର ସଂଖ୍ୟା ବୃଦ୍ଧି ପାଇବ। ଆଉ ଯାହା ଆପଣ କହୁଥିଲେ, ଏଇ ଝଡ଼ ଦ୍ଵାରା ବହୁତ ଗୁଡ଼ିଏ ବିଦ୍ୟୁତ କଣିକା ଆମ ପୃଥିବୀ ଆଡକୁ ଆସିପାରେ। ଯେତେବେଳେ ଝଡ଼ଟି ହେଇଥାଏ, ଯଦି ପୃଥିବୀ ଦିଗରେ ହେଇଥାଏ, ଆଉ ସେ ବିଦ୍ୟୁତ କଣିକା ଗୁଡ଼ିକ ଆସିଲେ ବିଭିନ୍ନ ପ୍ରକାର ଆମର ବୈଦ୍ୟୁତିକ ଯନ୍ତ୍ରପାତି ଉପରେ ତାର ପ୍ରଭାବ ପକେଇଥାଏ। ଆଉ ଅନବରତ ବିଦ୍ୟୁତ କଣିକା ସୂର୍ଯ୍ୟରୁ ଆସୁଛି ଆମର ପୃଥିବୀ ଆଡକୁ, କିନ୍ତୁ ତାର ପରିମାଣ ଯେହେତୁ କମ ରହିଛି, ଆମର ସେମିତି କିଛି କ୍ଷୟକ୍ଷତି ହଉନାହିଁ ବା ଅସୁବିଧା ହଉନାହିଁ। କିନ୍ତୁ ଯେତେବେଳେ ଅଧିକ ଆସିବ, ନିଶ୍ଚିତ ଭାବରେ ଆମ ଉପରେ ପ୍ରଭାବ ପଡିବ। ତ ତାକୁ କିପରି ପ୍ରତିହତ କରାଯାଇ ପାରିବ, ସେ ବାବଦରେ ଆମର ବର୍ତ୍ତମାନ ଅଧ୍ୟୟନ ଆହୁରି ବିସ୍ତୃତ ଭାବରେ କରାଯିବ ଆଦିତ୍ୟ L1 ଦ୍ୱାରା। ଆଦିତ୍ୟ L1 ପ୍ରାୟ ବର୍ଷେ ହେଲା ଆମର କାମ କରୁଛି। ଆଉ ଯେହେତୁ 2026 ମସିହାଟା ସୌରଝଡ଼ର ବର୍ଷ ବୋଲି ଆମେ କହିପାରିବା, ଅଧିକ ସୌରଝଡ଼ ହବ, ଆଉ ସେ ତାକୁ ଅଧ୍ୟୟନ କରିବ ଏବଂ ସେଇ ଅଧ୍ୟୟନରେ ନିଶ୍ଚିତ ଭାବରେ ଆମେ କିଛି ଗୋଟେ ନୂତନ ତଥ୍ୟ ପାଇବା ଏବଂ ସେଇ ଝଡ଼ର ପୂର୍ବାନୁମାନ କରିବାରେ ଯଦି ଆମେ ସଫଳ ହେଇଯାଇପାରିବା, ତାହେଲେ ଆମେ ପ୍ରିକସନ ମଧ୍ୟ ନେଇପାରିବା ସେଇ ଦୃଷ୍ଟିରୁ ସବୁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ଡକ୍ଟର ପଟ୍ଟନାୟକ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।